ଜୟ ଜଗନ୍ନାଥ କହିଦେଲେ, ଭୋଟ ଦେଇଦେଲେ। ଜୟ ଶ୍ରୀରାମ କହିଦେଲେ, ଭୋଟ ଦେଇଦେଲେ। ସେଠିକି ସିଏ କ'ଣ ଜୟ ଶ୍ରୀରାମ କହିଲା, ଲୁଟିଲେ। ଆମେ ଆଜ୍ଞା ଖାଉଛୁ, ପିଉଛୁ, ଖଟୁଛୁ, ସେ କଥା ନାହିଁ। ଆମେ ଆମ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛୁ। ଯଦି ଏଭଳି ଦୁର୍ନୀତି, ଅନ୍ୟାୟ, ଅନୀତି ଓଡ଼ିଶାରେ ଚାଲେ, ଦୁର୍ନୀତି କରିବାରୁ ଆମେ ଗୋଟେ ଦୁର୍ଗା ପ୍ରସାଦ ନାୟକ ଗୋଟେ ଭୋଟ MLA ବୋଲି ଗୋଟେ ଚିହ୍ନିଲୁ, ଜାଣିଥିଲୁ ଯେ ବାଟରେ ହଗିଲେ ନା ପଡ଼େଇ, ବାଟରେ କ'ଣ ନାଁ ପଡ଼େଇ। ତେଣୁକରି ଆମେ ଇଏ ଭଲ କାମ କଲା ତାକୁ ଚିହ୍ନିଲୁ, ସିଏ ମନ୍ଦ କାମ କଲା ତାକୁ ଆମେ ଚିହ୍ନିଲୁ। ସେଟା ପଦବୀ ରହିଛି, କ'ଣ ପାଠପଢ଼ା ଏତେ ବର୍ତ୍ତମାନ ତଳକୁ ଖସିଗଲା, ଆଉ କ'ଣ ଶିକ୍ଷିତ କେହି ନାହାନ୍ତି? ଆମେ ଦେଖିଲୁ ଯେ ମୋବାଇଲରେ ଗୋଟେ ଝିଅ ସରପଞ୍ଚ ପ୍ରତି ଏଭଳି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ପୋଲିସ ତାକୁ ଆଖି ଦେଖାଉଛି କରି ନା ଆମକୁ ତମେ ଆମକୁ ଆମ ବହି ଖୋଲନ୍ତୁ। ମୁଁ ଏତେ କଥା କହିଲି, ଆମ ବହି ଖୋଲନ୍ତୁ, ଆମ ବହି ଖୋଲନ୍ତୁ। ଆମେ ମାନେ ଖଟିକିଆ, ଆମକୁ ତମ ଘରେ ଖାଇବୁ, ତାଙ୍କ ଘରେ ଖାଇବୁ, ତାଙ୍କ ଘରେ ଖାଇବୁ, ଖଟିବୁ, ଖାଇବୁ। କ'ଣ ଆମର ଗୋଟେ ସସ୍ପେଣ୍ଡ ଅଛି ନା ଗୋଟେ କ'ଣ ଇଏ ଅଛି? ସିଏ ତାଙ୍କର କହିବେ, ଏଇଟା ତ ହାସ୍ୟାସ୍ପଦ, ଆପଣଙ୍କୁ ହାସ୍ୟାସ୍ପଦ ଲାଗୁନି? ଇଏ ଆଉ ଆସିବେ କି ନାହିଁ ଠିକ୍ ନାହିଁ। ଗୁଡ଼ା ଲୁଟି କାଟି ଖାଇଦେବେ, କ'ଣ ଅଛି? ଆଉ ଲୋକ ଜାଣିଛନ୍ତି, ଆଉ କ'ଣ ଦେବେ? ଆଉ କ'ଣ ଲୋକ ଦେବେ? ଆଜ୍ଞା, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ନାୟକ, ନିମାପଡ଼ା ବ୍ଲକ, ଛଳିଯୋଗ ଗ୍ରାମ ପଞ୍ଚାୟତ, ଘର ହେଉଛି ଆମ୍ପର।
ଚାମେଲିକୁ ସପୋର୍ଟ କରୁଛନ୍ତି ଆପଣ?
ଆଜ୍ଞା, ଚାମେଲିକି ସପୋର୍ଟ କରିବା କଥା, ଚାମେଲି ଯେଉଁ କାର୍ଯ୍ୟକ୍ରମ କରୁଛି, ଏଇ ଯେଉଁ ଦୁର୍ନୀତି ବିରୋଧରେ ଲଢ଼ୁଛି, ତ ମେନ୍ ଓଡ଼ିଶାକୁ ବର୍ତ୍ତମାନ କରପସନ୍ ମାନେ ବହୁତ ବର୍ତ୍ତମାନ ଆକ୍ରାନ୍ତ କରିଛି। ତେଣୁ ଚାମେଲି କ'ଣ ଲଢ଼ୁଛି? ଗୋଟେ ସରପଞ୍ଚ, ମହିଳା ସରପଞ୍ଚ ଚାମେଲି ବର୍ତ୍ତମାନ ସେଇ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି। ତାକୁ ଯେଉଁ ଭିଡ଼ୁଆ IIC ସବୁ ଆଖି ଦେଖାଉଛନ୍ତି, ଜଳ ଜଳ ଭିଡ଼ିଓରେ ଆମେ ସବୁ ସାଧାରଣ ଲୋକ ଦେଖିଲୁ, ଏ ତାକୁ ଆଖି ଦେଖାଉଛନ୍ତି, ତାଙ୍କର ଅପବ୍ୟବହାର କରୁଛି, ତାର ପଦବୀ ପାଇଛନ୍ତି, ମାଟିଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି ତମେ ଆଖି ଦେଖେଇକି ତାକୁ ଥାନାକୁ ନେଇଯାଉଛ। ଆମେ ସେଇଠୁ ଅନୁଭବ କରୁଛୁ, ଯଦି ଗୋଟେ ମହିଳା ସରପଞ୍ଚ ନିଜେ ସୁରକ୍ଷିତ ନୁହଁ, ଯାହାକୁ ଆମେ ଗୋଟେ କଲେକ୍ଟର ପଦବୀ ବୋଲି, ଆମେ କଲେକ୍ଟର ପଦବୀ ବୋଲି ଆମେ କହୁଛୁ ସରପଞ୍ଚମାନଙ୍କୁ, ତାହେଲେ ଆମେ ସାଧାରଣ ଏ ଖଟିକିଆ ମୂଲିଆଟା କେତେ ସୁରକ୍ଷିତ ଏଇ ସରକାର ଅମଳରେ କହିଲେ? ସେଇ ତ ଚିନ୍ତା ଚିନ୍ତନର ବିଷୟ। ବର୍ତ୍ତମାନ ଯେହେତୁ ରାଜରାସ୍ତାରେ ବର୍ତ୍ତମାନ ଚାମେଲି ଓଝା 7 ଦିନ 8 ଦିନ ହେଲାଣିକିରି ଏଠି ଆସିକିରି ଲୋକମାନଙ୍କ ପାଇଁ ଧାରଣା ଦେଇଛି, ଆମ ହୃଦୟକୁ ବାଧିଲା। ସରକାର ତା କଥା ଶୁଣୁନି, ପ୍ରଶାସନ ଶୁଣୁନି, ପୋଲିସ ଶୁଣୁନି, BDO ଶୁଣୁନି, ବିଧାୟକମାନେ ସବୁ ଶୁଣୁନାହାନ୍ତି। ଆମେ ସେଥିପାଇଁ ସାଧାରଣ ହିସାବରେ
ଖାଲି ସରପଞ୍ଚ ନୁହନ୍ତି, ସେ ବିଜେପି ସମର୍ଥିତ ସରପଞ୍ଚ।
ହଁ, ପୁଣି
ତ ୟାକୁ କେମିତି ନଜରରେ ଦେଖୁଛନ୍ତି ଆପଣ?
ତାକୁ ଆଜ୍ଞା।
ଦଳର। ସିଏ ଆସିକି ରାଜରାସ୍ତାରେ ଏଇଠି ଶୋଇକି ରହିଛନ୍ତି, କିନ୍ତୁ ତାଙ୍କୁ କେହି ଆଜି ପର୍ଯ୍ୟନ୍ତ ଦେଖା କରିବା ବି ଆସିନାହାନ୍ତି।
ସେଇ କଥା ତ ଆଜ୍ଞା ଦୁଃଖ ଲାଗୁଛି, ସେଇ କଥାଟା ଦୁଃଖ ଲାଗୁଛି। ଯେଉଁ ବର୍ତ୍ତମାନ ଜିତେଇ ଜିତେଇକିରି ଏମାନଙ୍କୁ ସିଏ ନିଜେ ସାହାଯ୍ୟ କରିଥିଲା ସେମାନଙ୍କୁ ବିଜେପି ଦଳରେ ରହିକିରି, ସେଇମାନେ ତା କଥା ଶୁଣୁନାହାନ୍ତି। ସେଇମାନେ ତାକୁ ଓଲଟି ତାଙ୍କର ପ୍ରଶାସନ ଲଗେଇକିରି ତାକୁ ଅତ୍ୟାଚାର କରୁଛନ୍ତି, ତାକୁ ମେଡ଼ିକାଲରେ ପକେଇଛନ୍ତି। ମୁଁ ତ ସେ କହିଦେଲି ନା, ତାକୁ ମେଡ଼ିକାଲରେ ପକେଇଦେଲି, ଭିଡ଼ିଓ କ୍ୟାମେରା ହେଇକିରି ଯେଉଁ ମିଡ଼ିଆ ମାନେ ସବୁ ତାକୁ ଲୋକଲୋଚନକୁ ଆଇଲେ ବୋଲି, ନହେଲେ ତ ତାର କ'ଣ ଅସୁବିଧା କରିଦେଇଥାନ୍ତେ ସିଏ। କେଉଁଠି ଏତେ କଥା ହେଇଥାନ୍ତା କେଉଁଠି? ସିଏ ତ ତାକୁ ଜେଲ୍ ଭିତରେ ରଖିକିରି କ'ଣ କରିଦେଇଥାନ୍ତା, ଆଉ କ'ଣ ଅଛି? ମିଡ଼ିଆ ଭିତରୁ ଆଇଲା ଖୁଡ଼ୁ ସିନା ଆଜି ରାଜରାସ୍ତାରେ ପକାଉଛନ୍ତି ଏବଂ ସେ ଆମକୁ ଜଣେଇଲା ଯେ ଏଗୁଡ଼ାକ ଏମିତି ଅନ୍ୟାୟ ଦୁର୍ନୀତି ସବୁ ପ୍ରକାର ଚାଲିଛି। ପୋଲିସ ପ୍ରଶାସନ, BDO, ଚାରି ଚାରିଟା ପଦବୀ ରହିଛି, କ'ଣ ପାଠପଢ଼ା ଏତେ ବର୍ତ୍ତମାନ ତଳକୁ ଖସିଗଲା, ଆଉ କ'ଣ ଶିକ୍ଷିତ କେହି ନାହାନ୍ତି ଓଡ଼ିଶାରେ? ଆଉ କ'ଣ ଶିକ୍ଷିତ ନାହାନ୍ତି? ଏଡ଼େ ଏଡ଼େ କଲେଜ ତ ଖୋଲିଲ, ବଡ଼ ବଡ଼, ସମସ୍ତେ ପଢ଼ିବା, ସମସ୍ତେ ବଢ଼ିଆ, ସମସ୍ତଙ୍କୁ ଶିକ୍ଷା, ମାଗଣା ଶିକ୍ଷା, ସ୍ୱଚ୍ଛ ଶିକ୍ଷା ଦେବ ବୋଲି ସବୁ ତ ଘୋଷଣା କରୁଛି ସରକାର। ତାହେଲେ ଶିକ୍ଷା ଶିକ୍ଷିତ ପିଲା କାହାନ୍ତି? IAS OAS କ'ଣ ବାହାରୁନାହାନ୍ତି? ଗୋଟାଏ ଲେଖା IAS ଯିଏ ପୁରୁଣା ଅଛନ୍ତି, ପୁରା ଚାରି ଚାରିଟା ବିଧାୟକ ନା। ଆମେ ଯେଉଁ ପିସି ଗୁଡ଼ାକ ଖାଇବୁ, ଯେଉଁଗୁଡ଼ାକ ଗୋଟାକୁ ତ ଆମେ ଧରିଦେବୁ, ଗଲା ସବୁ ଯାକ ସେ BDO ପିସି ଆମକୁ ଦେବ, ତହସିଲଦାର ଯେତେକ ତ ସବୁ ସେ ଖାଇବେ। ଆଉ ଇଏ ଗୋଟା ପିସି ଖାଇବାର ଗୋଟେ ବାଟ। ଆକୁ ଲୋକ ସଚେତନ ହେବା ଦରକାର।
ଆପଣ କଣ ରାଜନୈତିକ ଦଳରୁ ଆସୁଛନ୍ତି?
ନା, ମୋର ଆଜ୍ଞା ରାଜନୀତି ଦଳ ନ ହୁଏତ ମୁଁ ଯେତେବେଳେ ଗୋଟେ ନାଗରିକ, ମୋର ସମର୍ଥନ ହେଇପାରେ, ମୁଁ ଯାହାକୁ ତ ଗୋଟେ ଭୋଟ ଦେବି ନା ନାହିଁ।
ଏମିତି କଣ ହେଲା, ଆପଣ ପଳେଇ ଆସିଲେ ଚାମେଲିଙ୍କ ପାଖକୁ?
ମୁଁ ଦେଖିଲି, ମୁଁ ଯେଉଁ ଭିଡ଼ିଓରେ ଦେଖିଛି, ମୁଁ ଆଗରୁ ମଧ୍ୟ ବାଇକ୍ ଦେଇଥିଲି, ମୋବାଇଲ ଦେହରେ ଲୋକ ଦେଖିଲେ, ତାକୁ ଆଦର କଲେ। ମୋତେ ଜଣେ ମାଇକ୍ ଦେଖେଇ ନେଲା, ମୁଁ କହିଦେଲି, ଆଉ ଲୋକ ଆଦର କଲେ। ଆମେ ଦେଖିଲୁ ଯେ ମୋବାଇଲରେ ଗୋଟେ ଝିଅ ସରପଞ୍ଚ ପ୍ରତି ଏଭଳି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ପୋଲିସ ତାକୁ ଆଖି ଦେଖାଉଛି।
କଷ୍ଟ ଦେଲା ଆପଣଙ୍କୁ?
କଷ୍ଟ ଦେଲା। ତେଣୁକରି ଆମେ ବାଧ୍ୟ ହେଇକିରି ଆମେ ସମୟ କାଢ଼ିକିରି ତା ପାଇଁ ବର୍ତ୍ତମାନ ଆଇଲୁ। ସିଏ ରାଜରାସ୍ତାରେ ଆସିବ ନା ଆମେ ରାଜରାସ୍ତାରେ ଆସିବାକୁ ପଡ଼ୁଛି ଆମକୁ। ଏମିତି ଅନେକ ଲୋକ ଫେର ତାତିଗଲେ ଆସିବେ ନା। ଶୁଣ, ସାଧାରଣ ଜନତା ଯେତେବେଳେ ତାତିଯିବେ, ତାକୁ କେହି ଅଟକେଇ ପାରିବେନି। ଆମେ ନିଜେ ଦେଖିଛେ ନା ନାଇଁ ବାଂଲାଦେଶ କଥା, ନେପାଳ କଥା, ଏଗୁଡ଼ା ସବୁ କ'ଣ? ଏଇ ଯେଉଁ ଛାତ୍ର ଆନ୍ଦୋଳନ, ମହିଳା ଆନ୍ଦୋଳନ, ଏଇମାନେ ସହିତ ଆନ୍ଦୋଳନ କରୁଛନ୍ତି କାହିଁକି? ସେମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଇଛି, ସରକାର ଯେତେବେଳେ ତାଙ୍କର ଅତ୍ୟାଚାର କରୁଛି, ସେମାନଙ୍କୁ ପ୍ରଶାସନ ଲଗେଇକିରି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତେଣୁକରି ଲୋକ ତାତି ଯାଉଛନ୍ତି।
ଆଉ ଇଏ ତ ସେଇଆ ଘଟଣା ହେବ ବର୍ତ୍ତମାନ।
ସହିତ ଯାହା ଘଟିଲା ଆପଣଙ୍କୁ ମଧ୍ୟ କଷ୍ଟ ଦେଇଛି।
ନିଶ୍ଚିନ୍ତ କଷ୍ଟ ଦେଇଛି ବୋଲି ତ ଆମେ ଆସିଛୁ ନା, ନହେଲେ ଆମର କଷ୍ଟ ଦେଇଛି। ବର୍ତ୍ତମାନ ଆମେ ସେଇଟା କଷ୍ଟ ଦେଉନୁ। ଆମେ ଆଜ୍ଞା ଖାଉଛୁ ପିଉଛୁ ଖଟୁଛୁ ସେ କଥା ନାହିଁ, ଆମେ ଆମ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛୁ। ଯଦି ଏଭଳି ଦୁର୍ନୀତି, ଅନ୍ୟାୟ, ଅନୀତି ଓଡ଼ିଶାରେ ଚାଲେ, ତାହେଲେ ଗୋପବନ୍ଧୁ, ମଧୁବାବୁ ଯେଉଁମାନେ ଦୟାନଦୀ କୂଳରେ ସୂର୍ଯ୍ୟଙ୍କୁ ହାତ ଟେକି ଶପଥ ନେଲେ ଓଡ଼ିଶାର ଭାଗ୍ୟ ଆମେ ବଦଳେଇ ଦେବୁ, ଏବଂ ଯେଉଁ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ ଶିକ୍ଷା ବଢ଼ୁ, ସେମାନଙ୍କ ସ୍ୱପ୍ନ ଆଜି କେତେ ତଳକୁ ଯାଇଛି ଆପଣ ନିଜେ ଦେଖନ୍ତୁ। ଯେଉଁମାନେ ସେ ବନ ବିଦ୍ୟାଳୟ କରିଥିଲେ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଏସବୁ ଯେଉଁ କରିଥିଲେ, ତେଣୁକରି କାହିଁକି ସେମାନେ ଶପଥ ନେଇଥିଲେ? ସେମାନେ ଓଡ଼ିଶାର ଭାଗ୍ୟ ବଦଳିଲେ, ଶିକ୍ଷା ବଢ଼ିଲେ ଆମର ଓଡ଼ିଶାର ଭାଗ୍ୟ ବଦଳିବ।
ଆପଣ କ'ଣ କି ଗୋଟିଏ କେବଳ ଚାମେଲିଙ୍କ ଘଟଣାଟି ଆପଣ କେତେ ପ୍ରଭାବିତ?
ନା, ଶୁଣନ୍ତୁ, ଅନେକ ଘଟଣା ପ୍ରଭାବିତ କରୁଛି ଓଡ଼ିଶାରେ। କାହିଁ ବହି ପତ୍ର ଭୁଲ ବାହାରିଲେ କ'ଣ ଆମକୁ ଏତେ 1800 2000 ଭୁଲ, ଏଇଟା ଗୋଟା କେଉଁଠି ଅଛି କି? ଇଏ ବି ଭୁଲ କରିছে ନା ନାହିଁ? ସ୍ୱାସ୍ଥ୍ୟ କଥା ଆପଣ ନିଜେ ଦେଖୁନାହାନ୍ତି। ସ୍ୱାସ୍ଥ୍ୟରେ ଆପଣ ଶୁଣନ୍ତୁ, ଗୋଟେ ମହିଳା ଆମ ଅଞ୍ଚଳରେ ମେଡ଼ିକାଲ ବି ଅଛି, ଚାଷଗ୍ରାମ ଗୋଟେ ମେଡ଼ିକାଲ ଅଛି। ଡାକ୍ତର କ'ଣ କିଏ ଆଜିକାଲିର ପାଠ ପଢ଼ିବା ଡାକ୍ତର ପଠେଇ ଦେଉଛନ୍ତି, ସିଏ ଖାଲି କହୁଛନ୍ତି ଆମେ ଆଉ ପାରିବୁନି, ୟାକୁ ନେଇଯାଅ ଅଲଗା ଠେଇକି। ଅଲଗା ଠେଇ ନେଇ କ'ଣ ସେ ପ୍ରାଇଭେଟରେ ପଢ଼ିଲେ ତ ତାକୁ ମେଡ଼ିକାଲକୁ ନେଲେ ସେ ଟଙ୍କାଟାକୁ ସେ ତାଙ୍କର ଖାଇବା, ଆଉ କ'ଣ ଅଛି? ୟା ଡକ୍ଟର ତାଙ୍କ ପାଠ ଥାଉ ନଥାଉ କଥା ଆଉ
ଆପଣ କହୁଛନ୍ତି ଭୁଲ ଭୁଲ, ସେମାନେ କହୁଛନ୍ତି ମାଇନର ମିଷ୍ଟେକ୍, ପୁଣି ଲକ୍ଷ୍ମୀ ପୁରାଣ ଚେଞ୍ଜ ହେଲାଣି।
ସିଏ ତାଙ୍କର କହିବେ ଏଇଟା ତ ହାସ୍ୟାସ୍ପଦ, ଆପଣଙ୍କୁ ହାସ୍ୟାସ୍ପଦ ଲାଗୁନି? ଏଟାକୁ 1800 ଭୁଲ କରିକିରି ଯଦି କହିବେ ସେ ତାଙ୍କୁ ତ ଭୁଲ ଲାଗୁନି, ସିଏ କ'ଣ ତାଙ୍କ ପିଲା ତ ପାଠ ପଢ଼ିବେ, ଟଙ୍କା ଅଛି ଯଦି ପିଲା କନଭର୍ଟ ପଢ଼ୁ, ଟଙ୍କା ଯଦି ନାହିଁ ରୋଗୀ ଖଟିଆରେ ମରୁ ବା ସରୁ। ଆଉ ଏ ସରଳ ବିଶ୍ୱାସୀ ଅଟେ ଓଡ଼ିଶାର ଲୋକ, ଆଉ ଏମାନେ ସରଳ ଶାନ୍ତ। ଜୟ ଜଗନ୍ନାଥ କହିଦେଲେ ଭୋଟ ଦେଇଦେଲେ, ଜୟ ଶ୍ରୀରାମ କହିଦେଲେ ଭୋଟ ଦେଇଦେଲେ। ସେଠିକି ସିଏ କ'ଣ ଜୟ ଶ୍ରୀରାମ କହିଲେ ଲୁଟିଲେ, ଚୋରି ହେଇନି, ତମେ ଦାନ ଧର୍ମ କଲ, କ'ଣ କଲ, ସେ ଟଙ୍କା କୁଆଡ଼େ ଗଲା? ଜଗନ୍ନାଥକୁ ଜୟ ଜଗନ୍ନାଥ କହିନେଉନ୍ତି, ସେ ଟଙ୍କା କୁଆଡ଼େ ଯାଉଛି? ଯେଉଁ ଲୋକ ସଚେତନ ହେବା ଦରକାର ନା। ଏ ଯେତେ ପ୍ରକାର ଧନ ସମ୍ପତ୍ତି ସବୁ ଅଛି ଆମ ପୁରୁଣା ଶାସ୍ତ୍ରରେ, ଜଗନ୍ନାଥ କାଳିଆ ଠାକୁର ଆମେ ଯେଉଁ କହୁଛେ ଆମ ବଡ଼ ଦିଅଁ, ତାଙ୍କ ପାଖରେ ଯେତିକି ଅଛି ଅଳଙ୍କାର ଭଲମନ୍ଦ, ଇଏ କ'ଣ ତାକୁ ଗଣିପାରିବାର ସାମର୍ଥ୍ୟ କାହାର ଅଛି?
ଯଦି ଜଗନ୍ନାଥ ଲକ୍ଷ୍ମୀଙ୍କ ନାଁରେ ଭୋଟ ଆସିଥିଲା, ତେବେ ଏବେ ଲକ୍ଷ୍ମୀଙ୍କ ନାଁରେ ବି ଭୋଟ ଆସିବ?
ଲୋକ ଏବେ ସବୁ ଜାଣିଗଲେଣି ଯେ ଇଏ ସବୁ ହେଉଛି ତାଙ୍କର କମିଶନ ଖାଇବାର ବାଟ। ବଇଛ ପଇନ ଦେଲେ କେମିତି ଭୋଟ ପଇସା ଖାଇବେ।
ସରକାର
ଇଏ ଆଉ ଆସିବେ କି ନାହିଁ ଠିକ୍ ନାହିଁ, ଗୁଡ଼ା ଲୁଟି କାଟି ଖାଇନେବେ, କ'ଣ ଅଛି? ଆଉ ଲୋକ ଜାଣିଗଲେ ଆଉ କ'ଣ ଦେବେ? ଆଉ କ'ଣ ଲୋକ ଦେବେ? ଇଏ ଯାହା ଖାଇବେନି, ଆଗର ପେନସନ୍ ଲାଗୁ ହେଇଗଲା, କ'ଣ ଅଛି? ଏ ଗୋଟାଏ ଥର ଆଇଲେ ପେନସନ୍ ଲାଗୁ ଗଲା, ଦଇ ଚକେଇ ଖାଇଲେ, ଆଉ କ'ଣ ଅଛି? ଆଉ ସେ ଭାବୁଛନ୍ତି ଆଉ ଟଙ୍କା ଦେଇଦେଲେ କାଳେ ଲୋକ ଗୁଡ଼ା ଭୋଟ ଦେଇଦେବେ। ଆମେ ଗୁଡ଼ା ଟଙ୍କା ରଖିଥିବୁ, ଲୋକ ଭୋଟ ଦେଇଦେବେ, ଲୋକ ଫେର ତରଳିକିରି ଭୋଟ ଦେଇଦେବେ। ସେଗୁଡ଼ାକ ଶୁଣନ୍ତୁ, କିଏ ତରଳି ଯିବ? ସାଧାରଣ ଲୋକ ଆମେ ପଛେ ସେମିତି ଖଟି ଖାଟିକିରି ଖାଇକିରି ବର୍ତ୍ତମାନ ଯାଆନ୍ତୁ, ଭୋଟ ତୁମକୁ ଦେବାର ନାହିଁ। ଭୋଟ ସଚେତନ ଲୋକ, ଚାମେଲି ବାଗିଆ ଲୋକ ଆଇଲେ ସେଇଆକୁ ହିଁ ଭୋଟ ଦେବୁ।
ଆପଣଙ୍କୁ ଲାଗୁଛି ଚାମେଲି ମ୍ୟାଡ଼ାମ ଯଦି ପରବର୍ତ୍ତୀ ସମୟରେ ବିଧାୟକ ଭାବରେ ତାଙ୍କୁ ସିଲେକ୍ସନ କରାଯାଏ, ସେ ଲଢ଼ିବେ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶାବାସୀଙ୍କ ପାଇଁ ବର୍ତ୍ତମାନ ସେ ଝିଅ ଠିକ୍ ବର୍ତ୍ତମାନ ସେ ଜନ୍ମ ନେଇଛି ଓଡ଼ିଶାରେ ଏମାନଙ୍କୁ ଦୁର୍ନୀତି ଭିତରେ ଶାସନ କରିବା ପାଇଁ। ସିଏ ବର୍ତ୍ତମାନ ଆଗକୁ ଆସିକିରି ତାର ପରିଚୟ ସୃଷ୍ଟି କରୁ। ସିଏ ବର୍ତ୍ତମାନ ପରିଚୟ ସୃଷ୍ଟି କରିଛି। ସେ create her own identity in world. ସେ ପୃଥିବୀରେ ବିଶ୍ୱରେ ବର୍ତ୍ତମାନ ତାର ନାଁ କମିଛି।
ଲୋକଙ୍କ ପାଇଁ ଲଢ଼ିକିରି।
ଲୋକଙ୍କୁ ଜାଣିବନି। ସରପଞ୍ଚ ବୋଲି ଗୋଟା କିଏ ଚିହ୍ନୁଥିଲା, ଜାଣୁଥିଲା କି? ଆପଣ ନିଜେ ଜାଣୁଛନ୍ତି। ଏ ଆମେ ପାଖାପାଖି ଲୋକଙ୍କୁ ଚିହ୍ନୁଥିଲେ ଜାଣୁଥିଲେ ନା, ଆଉ ଆମ ପାଖାପାଖି ଗୋଟେ କେଉଁଠି ଜାଣୁଥିଲେ ନା। ଏବେ ତ ତାକୁ ବିଶ୍ୱ ଚିହ୍ନିଲା। ସେ ଯେତିକି ବର୍ତ୍ତମାନ କାମ କଲା ତାକୁ ବିଶ୍ୱ ଚିହ୍ନିଲା। ଆଉ ତେମେ ଯେତେ ଯିଏ ମନ୍ତ୍ରୀ MLA ଭଲ ମନ୍ଦ ହେଇଛି, ଏଇ ଫଟୋ ଦୁର୍ନୀତି କରିବାରୁ ଆମେ ଗୋଟେ ଦୁର୍ଗା ପ୍ରସାଦ ନାୟକ ଗୋଟେ ଭୋଟ MLA ବୋଲି ଗୋଟେ ଚିହ୍ନିଲୁ, ଜାଣୁଥିଲୁ ଯେ ବାଟରେ ହଗିଲେ ନା ପଡ଼େଇ, ବାଟରେ କ'ଣ ନାଁ ପଡ଼େଇ। ତେଣୁକରି ଆମେ ଇଏ ଭଲ କାମ କଲା ତାକୁ ଚିହ୍ନିଲୁ, ଏ ସିଏ ମନ୍ଦ କାମ କଲା ତାକୁ ଆମେ ଚିହ୍ନିଲୁ। ନହେଲେ ବିଧାୟକ ଏତେ କ'ଣ ଭିତରେ ଥାଇକିରି କିଏ ଚିହ୍ନୁଛୁ? ଏ ଦୁଇ ଚାରିଟା ମନ୍ତ୍ରୀକି ଚିହ୍ନିଛୁ ନା ଆଉ।
ଜାଣିନଥିଲେ ଆଗରୁ?
ଏ ମୁଁ ଜମା ଜାଣିନଥିଲି ନା ଆଜ୍ଞା, ଖୋଲାଖୋଲି କଥା କହୁଛି, ମୁଁ ଚିହ୍ନିନଥିଲି ଦୁର୍ଗା ପ୍ରସାଦ ନାୟକ ଗୋଟେ ସେ ମହାକାଳପଡ଼ା ବିଧାୟକ, ସେ I ଆସିକି ଭଲ ମନ୍ଦ ଆକୁ କିଏ ଚିହ୍ନୁଛନ୍ତି କହିଲ? ଇଏ ଖାଲି ଟଙ୍କା ଖାଇକିରି ବିଲ୍ଡିଂ କରିବେ ନା ଆଉ ସେ କ'ଣ ସମାଜ ପାଇଁ କିଛି କରିବେ? ସମାଜ ପାଇଁ କର, ଲୋକ ଆଦର କରିବେ, ଲୋକ ସାଲ୍ୟୁଟ୍ କରିବେ ତୁମକୁ। ସମାଜ ପାଇଁ ଦୁର୍ନୀତି କଲେ ଲୋକ କ'ଣ କରିବେ? ଛି ଚେକାରା କରିବେ, କ'ଣ କରିବେ?
ଯାହା ହଉ, ଦୁର୍ଗା ପ୍ରସାଦଙ୍କୁ ବି ଗୋଟେ ପରିଚୟ ମିଳିଗଲା।
ଆଉ ଏଇ ବାବଦରେ ମିଳିଲା ତ ଆଉ କ'ଣ ଗୋଟେ, ଆଉ କ'ଣ ମୁଁ ଭଲ କାମ କରିକିରି? ଏ ପୋଲିସ ବିଧାୟକ ଅଛନ୍ତି, ଆଜି ବିଧାୟକ ଅଛି, କାଲି ବିଧାୟକ, କେତେ ବିଧାୟକ ଗଲେଣି ନା ନାହିଁ? କେତେ ବିଧାୟକ ଆମେ ଦେଖିଛୁ ଏ ପାବାର ଥିବା ପର୍ଯ୍ୟନ୍ତ ବିଧାୟକ, ଇଏ ପୋଲିସ କି ପ୍ରଶାସନକୁ ନଗେଇକିରି ଗୋଟେ ଶାସନ ପଦ୍ଧତି ଇଏ କରିବେ। ପାୱାର ସରିଗଲେ, ପାୱାର ସରିଗଲେ ଆଉ କେହି ପଚାରିବେ କି?
5 ବର୍ଷ
ଚାମେଲି ତ ପୁଣି ଆସିବ ଭାରି, ଆସିବ। ଆଉ ଆପଣ ନିଜେ ଜାଣିଛନ୍ତି, ଏଗୁଡ଼ା ପୋଲିସ ବାଲା ମୋହନ ମାଝିକି ମଧ୍ୟ ଆଖି ଦେଖାଉଥିଲା। ସେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆଖି ଦେଖିଦେଲା ନା ନାଇଁ? ଇଏ ମୋହନ ମାଝି ସେଇ ପଦବୀ ସେ ତ ଅନୁଭବ କରିଛନ୍ତି ନା, ଅନୁଭବ କରୁଛନ୍ତି। ଏମିତି କେତେ ଗୁଡ଼ାଏ ପୋଲିସ, ତହସିଲଦାର, ଭଲ ମନ୍ଦ ତାଙ୍କର କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି ସେ ନିଜେ ଅନୁଭବ କରିଛନ୍ତି। ଚାମେଲି ପ୍ରତି ଯଦି ଏଇଟା ଅନୁଭବ କେମିତି କରିପାରୁନାହାନ୍ତି? ଚାମେଲି ଗୋଟେ ସରପଞ୍ଚ ଅନୁଭବ କରୁନାହାନ୍ତି, ତାହେଲେ ସମଲିକି ଯଦି ସରପଞ୍ଚ ହିସାବରେ ଅନୁଭବ କରିପାରୁନାହାନ୍ତି, ଏଭଳିଆ ଗୋଟେ ଦୁର୍ନୀତି ହେଉଛି, ତାଙ୍କ ଉପରେ ଅନ୍ୟାୟ ହେଉଛି।
ମାଝୀ ବି ସରପଞ୍ଚ ଥିଲେ।
ଆଉ ଯାଇଲେ କ'ଣ ସିଏ ଅନୁଭବ କ'ଣ କଲେ ନା? ମୁଁ ସାର୍ ଥିଲି, ବର୍ତ୍ତମାନ ଗୋଟେ ମୁଖ୍ୟମନ୍ତ୍ରୀ ହେଇଗଲାଣି, ବଡ଼ ପଦବୀରେ କହୁଛି ପିମ୍ପୁଡ଼ି ରୂପାକୁ ପଡ଼ିଲେ କହିବ ମୁଁ ସବୁ। ଆଉ କ'ଣ ପିମ୍ପୁଡ଼ି ରୂପାକୁ ଲୁକା ଚଢ଼ିଗଲା ପରେ ଏ ସବୁ ଜଳ ଜଳ ଦେଖାଯିବ। 5 ବର୍ଷ ହେଇଗଲା, 2.5 ବର୍ଷ ତ ଗଲା, ଆଉ କ'ଣ ଅଛି? 2.5 ବର୍ଷ ଗଲା, କ'ଣ ଗଲା? ଖାଲି କ'ଣ ଗୋଟା କିଛି ଶିକ୍ଷା ବ୍ୟବସ୍ଥା ଦେଖିଲେ, ପୁରାଣ ପଢ଼ିଆ ଦେଖିଲେ, ଜଗନ୍ନାଥଙ୍କ ଟାହିଆ ଦେଖୁଛନ୍ତି ଭଲ। ବର୍ତ୍ତମାନ ଅଛି କାଳିଆ ଟାହିଆ। ଯଦି ହେ ଜଗନ୍ନାଥ କାଳିଆ ଗୋଟେ ଟାହିଆ ପିନ୍ଧିକି ଆସିବ, କେତେ ଗୋଟେ ଆମର ଗର୍ବ ଗୌରବ ନାହିଁ? ଟାହିଆ ସେ ପିନ୍ଧିବାକୁ ଗୋଟେ ବର୍ଷ ମନା କଲେ, କିଛି ଗୋଟେ ଜାଣିପାରୁଛୁ ତା ଗୁମର, ଟାହିଆ କାହିଁ ପିନ୍ଧିଲେନି ବୋଲି। ଏ ତାକୁ କ'ଣ ଏପଟ ସେପଟ କରିଦେଇଛନ୍ତି, ବିକି ଦେଇଛନ୍ତି କୁଆଡ଼େ।
ଏବେ ଚାମେଲି ଓଝା ତାଙ୍କର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି।
ହଁ, ବଢ଼ିଆ କାମ କରୁଛନ୍ତି, ବଢ଼ିଆ କାମ କରୁଛନ୍ତି। କାହିଁ ସେମିତି ରହିବେ? ଯୋଉଠି ସେଠି ଯାହାକୁ ସମର୍ଥନ କରିକି ଏତେ ବଡ଼ ସିଟ୍କୁ ତାଙ୍କର କିଛି ଅବଦାନ ଅଛି ନା ନାହିଁ? ବିଜେପି ଜିତିବାରେ ସେ ଦଳରେ ଥିଲେ, ଲୋକଙ୍କୁ ପ୍ରଚାର କଲେ, ତାକୁ ଲୋକ ବିଶ୍ୱାସ କରିକି ତାଙ୍କ କଥାରେ କିଛି ଲୋକ ଭୋଟ ଦେଲେ ନା ନାହିଁ? ଆଉ ଗଲା ତାଙ୍କୁ ଆସିକି ଗଲା ପରେ ତାଙ୍କ ପ୍ରତି ତ ଅନ୍ୟାୟ କଲେ। ତାଙ୍କ ପ୍ରତି ଗୋଟେ ଓଡ଼ିଶା ସ୍ତରରେ ଦେଖୁନ, ଓଡ଼ିଶା ସ୍ତରରେ ମଧ୍ୟ ଅନ୍ୟାୟ, ଛାତ୍ରମାନଙ୍କ ପ୍ରତି ଅନ୍ୟାୟ କଲେନି? ଏ ଯେଉଁ ବହି ଭୁଲ କଲେ, କ'ଣ କଲେ? ଛାତ୍ରମାନେ ଯେଉଁ ପାଠ ପଢ଼ୁଥିଲେ ସେ ଆଉ ପଢ଼ିପାରିବେ? ଗଲା ଜଗନ୍ନାଥଙ୍କର ଯେଉଁ ପ୍ରକାର ସବୁ କଲା, ଚାରିଦ୍ୱାର ଖାଲି ତଦନ୍ତ ଚାଲିଛି, ଗୋଟେ ରିପୋର୍ଟ ତାଙ୍କ ପ୍ରତି କଲେନି? ଆଉ କୃଷି ଆଉ କୃଷକର ବିକାଶ, କୃଷି ଆଉ କୃଷକର ବିକାଶଟା କ'ଣ ଏଥିରେ ହେଇଯାଉଛି? ଧାନଟା କ'ଣ ବେଶୀ ତ କଟନୀ ଛଟନୀ ହେଉଛି। କଟନୀ ଛଟନୀ ଏବେ ତ 15 କିଲୋ 20 କିଲୋ ଲେଖା ବିକ୍ରି ହେଇଯାଉନି। ତାକୁ ସବୁ ମିଡ଼ିଆ ଭାଇମାନଙ୍କୁ ସବୁ ଅନୁରୋଧ, ଏଗୁଡ଼ା ସବୁ
ବିଭିନ୍ନ ଦଳରୁ ବିଭିନ୍ନ ନେତାମାନେ ବିଜେପିକୁ ଆସିକି ବିଜେପିକୁ ଆହୁରି ସୁଦୃଢ କରୁଛନ୍ତି।
ସୁଦୃଢ଼ କରୁଛନ୍ତି ନା ନା ନା, ବଞ୍ଚିବା ପାଇଁ ଯାଉଛନ୍ତି। ମୁଁ ତ ତାଙ୍କୁ କହୁଛି ଆରେଷ୍ଟ କରିବା କଥା ତାଙ୍କୁ। ସେ ଆରେଷ୍ଟ କରିବା କଥା ଧମକ ଦେଉଛନ୍ତି। ସେ କୁହନ୍ତି ଆମେ ସେଠି ଗଳି ପଡ଼ିବୁ, ଆମେ ଯାହା ଟଙ୍କା କମେଇ ନେଇଛୁ ଆମ 14 ପୁରୁଷ ଖାଇବ। ବିଜେପି ସେଥିରେ ସାଲିସ କରି ଯାଉଛନ୍ତି, କ'ଣ ଆରେଷ୍ଟ କରିବେ ନା ତାଙ୍କୁ ଧମକେଇବେ କ'ଣ? ସେଟା ଚୋରି କରିଛନ୍ତି ନା ଆମକୁ? ତମେ ଆମକୁ ଆମ ବହି ଖୋଲନ୍ତୁ। ମୁଁ ଏତେ କଥା କହିଲି, ଆମ ବହି ଖୋଲନ୍ତୁ, ଆମ ବହି ଖୋଲନ୍ତୁ। ଆମେ ମାନେ ଖଟିକିଆ, ଆମକୁ ତମ ଘରେ ଖାଇବୁ, ତାଙ୍କ ଘରେ ଖାଇବୁ, ତାଙ୍କ ଘରେ ଖାଇବୁ, ଖଟିବୁ, ଖାଇବୁ। କ'ଣ ଆମର ଗୋଟେ ସସ୍ପେଣ୍ଡ ଅଛି ନା ଗୋଟେ କ'ଣ ଇଏ ଅଛି ନା? ମୋ ପାଖରେ ପଇସା ଅଛି, ଗୋଟେ ସରପଞ୍ଚ ବି ଆପଣ ଗୋଟେ ଆଡ଼ଭାଣ୍ଟେଜ କରିଦେବେ। ମୁଁ ଗୋଟେ ସରପଞ୍ଚ ଛିଡ଼ା ହେଇଛି, ଗୋଟେ ଭୋଟ ଦେଇଦେବ। ଲୋକ ଆଜିକାଲି ଗୋଟେ ସେ ଲୋକ ଯେତେବେଳେ ମାଇଣ୍ଡ ଚେଞ୍ଜ କରିବେ, ଭଲ ଲୋକ ଆସନ୍ତୁ ବୋଲି, ସେଦିନ ଭଲ ଲୋକ ଆଇଲେ ଆଉ ଆମେ ଗୋଟେ ହେଇପାରିବୁ, କ'ଣ ହେଇପାରିବୁ? ଆଉ ନହେଲେ ଯେଉଁପଟେ ଲୋକ ମାଇଣ୍ଡ କରୁନାହାନ୍ତି, ସେପଟେ କ'ଣ ହେବ?
ତେଣୁ ଆମେ ଏଇଠି କହିପାରିବା ଖଜୁରୀ ଗଛର କି ଗୁଣ ଗାଇବେ?
ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। ଆଉ କ'ଣ ଯିଏ ଗୋଟାଏ ତ ଲାଗିଛି ଏସ୍ପି ଯେମିତି କହୁଛି ସପୋର୍ଟେଡ଼ ହଉନଥିଲା, କହୁଥିଲେ ସାଢ଼େ ଗଲାବେଳକୁ ଏସ୍ପି ଗୋଟେ ସପୋର୍ଟେଡ଼ କଲା, ସେଇ ମହାକାଳପଡ଼ା ଏସ୍ପି ଏ ଲାଗିଛି। ସେ ପରା ତାଙ୍କ ଜାତି ଭାଇକି ସେ ବଞ୍ଚେଇବାରେ ଅଛନ୍ତି। ସରପଞ୍ଚର ଯେଉଁମାନେ ଜାତି ଭାଇ ରହିଲେ, ସେମାନେ କୌଣସି ଦଳର କି? ସେଟା ନିର୍ଦଳ ଓ ସମର୍ଥିତ ପ୍ରାର୍ଥୀ ବୋଲି ଗୋଟେ ସରପଞ୍ଚ ହେଉଛନ୍ତି ଜଣେ, ସେମାନେ ହେଉଛନ୍ତି ନିର୍ଦଳୀୟ ଭାବରେ ସେମାନେ ଆସନ୍ତି।
ସେ ଜଣେ ସାଧାରଣ ଜନତା।
ସାଧାରଣ ଜନତା ତାଙ୍କୁ ଭୋଟ ଦେଇକିରି ସେମାନେ ପଞ୍ଚାୟତର କଥାକୁ ସେମାନେ ଉନ୍ନତି ବାବଦରେ ସେମାନଙ୍କୁ ଚାଲନ୍ତି। ସେମାନଙ୍କୁ ବର୍ତ୍ତମାନ ଚାପି ଦିଆଯାଉଛି ନା ନାହିଁ? ତମର ଯଦି ବିଧାୟକର ଦରମା, ସରପଞ୍ଚର କାହିଁ ଦରମା ଏତେ ଗୋଟେ? ଏବେ କ'ଣ ଗୋଟେ କରିଛନ୍ତି ତ 5-10 ହଜାର ଲେଖା କ'ଣ କରିଛନ୍ତି, ଭଲ ମନ୍ଦ କରିଛନ୍ତି। ସରପଞ୍ଚ ମାନେ ଏକ ହେଇକିରି ଏଇଟା ଆସିବା କଥା। ସରପଞ୍ଚ ପଞ୍ଚାୟତକୁ ଜଗିଦେଲେ, ସବୁ ତାଙ୍କର ଲେବୁଲରେ ବ୍ଲକ ଭରିକା ଜଗିଦେଲେ ଦୁର୍ନୀତି କ'ଣ ବଢ଼ିବ? ଡରୁନ୍ତି।
ସବୁ ସାଇଜି।
ସବୁ ସାଇଜି ହେଇଯିବେ। ସରପଞ୍ଚ ଗୋଟା ଲେଖା ଆସିଲା ମାନେ କେତେ ଅଛି? ମୁଁ ତ ସାଧାରଣ ହିସାବରେ କାହିଁ କୋଉଠି କ'ଣ ଡରିବାକୁ ମୁଁ ଚାହେଁନି। ମୁଁ ସଦାବେଳେ ସେଇ ଆମେ ଲଢ଼େଇ କରେ। ମୋତେ କିଏ ଗୋଟେ ଆଖି ଦେଖେଇଲେ ମୁଁ ଜମା ଲଢ଼େଇ କରି ବସିକିରି। ମୋର ସେମିତି ଏବେ ଗୋଟେ ସ୍କୁଲରେ ଭୁଲ ଭାଲ କରିଦେଇଥିଲା।
କଣ କରୁଥିଲେ?
ଆଉ ଏ ସ୍କୁଲରେ ସେ ଆମ ଗାଁରେ ଗୋଟେ ଭୁଲ ଭାଲ କରିଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ 4-5 ଦିନ ତଳେ ତାଲା ପକେଇଦେଲି, ଯାଇକିରି ତାଲା ପକେଇଦେଲି। ହଁ, ଲୋକ ଆଇଲେ, ଲୋକ ଜାଣିଲେ ଭଲ କାମ। ଆଉ ଭଲ କାମ କଲେ ଲୋକ ସପୋର୍ଟ କରିବେ। ଆମେ କ'ଣ ତାଲା ପକେଇବାକୁ କେବେ ଚାହୁଁଛୁ? ତମେ ଭୁଲ କରିବ, ଆମେ କାହିଁ ଆଇନକି ହାତକୁ ନେବୁ?
ମଉସା, ଶେଷ ପ୍ରଶ୍ନ।
ତାହେଲେ ବର୍ତ୍ତମାନ ଚାମେଲିଙ୍କ ସ୍ତରରେ କଣ କରାଯାଇପାରେ? ଚାମେଲି 7 ଦିନ ବିତିବାକୁ ଗଲାଣି ରାଜରାସ୍ତାରେ ଅଖିଆ ପିଆ ବସିଛନ୍ତି।
ବସି ପରା।
କଣ କରିବା ଦରକାର?
ଆନ୍ଦୋଳନ ଚାଲିଛି ବର୍ତ୍ତମାନ। ଶୁଣନ୍ତୁ, ସବୁ ଯାକ ଯେଉଁମାନେ ରହିଲେ ସରପଞ୍ଚ, ତାଙ୍କର ସରପଞ୍ଚ ଗୋଷ୍ଠୀ ସବୁ ଅଛନ୍ତି ନା ନାଇଁ? ସରପଞ୍ଚ ସମସ୍ତେ ଏକ ହେବା ଦରକାର। ଛାତ୍ରମାନେ ଯେଉଁ ବହି ଭୁଲ ପାଇଛି, ସେମାନେ ଗୋଟେ ଏକ ହେବା ଦରକାର। ଗୋଟେ ନାରୀ ପ୍ରତି ବର୍ତ୍ତମାନ ଗୋଟେ ଅସମ୍ମାନ କରାଯାଉଛି। ଗୋଟେ ନାରୀ ସରପଞ୍ଚ ନା, ଆମେ କହୁଛେ ନାରୀମାନେ ସୁରକ୍ଷା ରହିବେ ଓଡ଼ିଶାରେ। ନାରୀ କ'ଣ ସୁରକ୍ଷା ରହିଲା? ନାରୀ ତ ଆସିକି ରାଜରାସ୍ତାରେ, ସେ ଗୋଟେ ନାରୀ ଗୋଟେ
ଆପଣ ଯେମିତି ଗୋଟେ ସାଧାରଣ ଭାବରେ ଆସିଛନ୍ତି, ଓଡ଼ିଶା ଯାକରୁ ତାଙ୍କୁ ସପୋର୍ଟ ମିଳିବ?
ମିଳିବ, ନିଶ୍ଚିତ ମିଳିବ। ବର୍ତ୍ତମାନ ଯେଉଁମାନେ ଦୁର୍ନୀତି ପରା ବଢ଼ିଗଲା, ଦୁର୍ନୀତି ବଢ଼ିଗଲା, ଅନ୍ୟାୟ ବଢ଼ିଗଲା, ଅନୀତି ବଢ଼ିଗଲା। ତେଣୁକରି ଅନ୍ୟାୟ ତ ବଢ଼ିଗଲେ କ'ଣ କଳିଯୁଗରେ ଯେତେବେଳେ ଅନ୍ୟାୟ ତ ବଢ଼ିଗଲା, ଯେତେ ଯେତେ ଯୁଗରେ ଆମେ ଦେଖିଛେ, କ'ଣ କହିଛି ମୁଁ ସେ କଥା କହିଥିଲି ନା ନାହିଁ? ଯେତେବେଳେ ଦୁର୍ନୀତି ଅନ୍ୟାୟ ବଢ଼ିଛି, ସେତେବେଳେ ଗୋଟାଏ ଗୋଟାଏ ସମାଜକୁ ବର୍ତ୍ତମାନ ଏମିତି ଏଇଭଳି ନାରୀ ଜନ୍ମ ନେବେ, ସେ ବର୍ତ୍ତମାନ ଆଖି ଦେଖେଇବ। ବର୍ତ୍ତମାନ ତାରି ନେତୃତ୍ୱରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଦେଖ, ମୁଁ କହୁଛି, ରାଜନୀତି ବର୍ତ୍ତମାନ ଦୋହଲିଯିବ, କୌଣସି ଦଳ ଆସିବନି। ବର୍ତ୍ତମାନ ଚାମେଲି ଓଝା ପୋଷ୍ଟର ଯେଉଁଠି ବାଜିବ, ବର୍ତ୍ତମାନ ସେଠି ସମସ୍ତେ ଜିତିକିରି ଆସିବେ। ସେ କାମ ସେଇଆ କରୁଛି ଆଜ୍ଞା ଆଉ।